ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୌତମ ବୁଦ୍ଧଙ୍କ ବିଷୟରେ ଜାଣିବା, ଯିଏକି ବୌଦ୍ଧ ଧର୍ମ ପ୍ରତିଷ୍ଠା କରିଥିଲେ। ସମସ୍ତଙ୍କ ପାଇଁ ମୋର ଗୋଟେ କୋଶ୍ଚିନ୍ ହେଉଛି, ଗୌତମ ବୁଦ୍ଧ କେଉଁ ନଦୀ କୂଳରେ ଜ୍ଞାନପ୍ରାପ୍ତ ହୋଇଥିଲେ? କମେଣ୍ଟ ଦେଇ ସମସ୍ତେ ଜଣାଇବେ। ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ନେପାଳ ଦେଶର ହିମାଳୟ ପାଦଦେଶରେ କପିଳାବସ୍ତୁ ନଗରୀ ଅବସ୍ଥିତ। ଶାକ୍ୟ ନାମକ ଏକ କ୍ଷତ୍ରିୟ ବଂଶର ରାଜା ଶୁଦ୍ଧୋଦନ ଏହାର ଶାସକ ଥିଲେ। ତାଙ୍କ ରାଣୀ ମାୟାଦେବୀ ଲୁମ୍ବିନୀ ଉଦ୍ୟାନରେ ଏକ ସନ୍ତାନକୁ ଜନ୍ମ ଦେଇଥିଲେ। ଏହାର 7 ଦିନ ପରେ ମାୟାଦେବୀଙ୍କର ମୃତ୍ୟୁ ହୋଇଥିଲା। ସେହି 7 ଦିନର ଶିଶୁପୁତ୍ରକୁ ତାର ମାଉସୀ ଗୌତମୀ ପାଳନ କରିଥିଲେ। ଗୌତମଙ୍କ ଦ୍ୱାରା ପାଳିତ ହୋଇଥିବା ଶିଶୁପୁତ୍ରଟିର ନାମ ଗୌତମ ରଖାଯାଇଥିଲା। ଗୌତମଙ୍କ ଅନ୍ୟ ନାମ ଥିଲା ସିଦ୍ଧାର୍ଥ। ବୋଧି ବା ଜ୍ଞାନପ୍ରାପ୍ତ ହୋଇଥିବାରୁ ସେ ହେଲେ ବୁଦ୍ଧ। ଗୌତମ ବୁଦ୍ଧ ମହାବୀରଙ୍କ ସମସାମୟିକ ଥିଲେ। ଏକ ସମ୍ଭ୍ରାନ୍ତ ରାଜବଂଶରେ ଜନ୍ମ ହୋଇ ମଧ୍ୟ ଗୌତମଙ୍କର ସଂସାର ପ୍ରତି ବିରାଗ ମନୋଭାବ ଦେଖାଦେଇଥିଲା। ସେ ରାଜକୀୟ ପରିବେଶଠାରୁ ଦୂରେଇ ରହୁଥିଲେ। ପୁତ୍ରର ଅନାଗ୍ରହ ଦେଖି ପିତା ଶୁଦ୍ଧୋଦନ ତାଙ୍କୁ ଯଶୋଧରା ନାମ୍ନୀ ଏକ ସୁନ୍ଦର ରାଜକନ୍ୟା ସହ ବିବାହ କରାଇଦେଲେ। ବିବାହ ପରେ ତାଙ୍କର ରାହୁଲ ନାମକ ଏକ ପୁତ୍ର ସନ୍ତାନ ଜାତ ହେଲା। କିନ୍ତୁ ସନ୍ତାନ, ବିବାହ ଓ ରାଜସୁଖ ଗୌତମଙ୍କୁ ସଂସାର ମଧ୍ୟରେ ବାନ୍ଧି ରଖିପାରିନଥିଲା। ଗୌତମ ନଗର ପରିକ୍ରମା କରୁଥିବା ସମୟରେ ଏକ ବୃଦ୍ଧ, ଏକ ରୋଗୀ, ଏକ ଶବ ଦେଖିଥିଲେ। ଏହିସବୁ ଦୃଶ୍ୟ ତାଙ୍କ ମନ ଭିତରେ ବୈରାଗ୍ୟ ଭାବ ଆଣିଦେଇଥିଲା। ସେ ଭାବିଲେ, ସଂସାରରେ ରହିଲେ ଏହିସବୁ ଦୁଃଖ ଭୋଗିବାକୁ ପଡ଼ିବ। ଏହାପରେ ଦିନେ ଗୈରିକ ବସନ ପରିହିତ ଜଣେ ସାଧୁଙ୍କୁ ଦେଖି ସେ ଉପଲବ୍ଧ କରିଥିଲେ ଯେ ସାଂସାରିକ ଦୁଃଖ ଓ କଷ୍ଟରୁ ମୁକ୍ତି ପାଇବାର ଏକମାତ୍ର ମାର୍ଗ ହେଲା ସନ୍ନ୍ୟାସ। ଏହା ତାଙ୍କୁ ଆକୃଷ୍ଟ କରିଥିଲା। ତେଣୁ 29 ବର୍ଷ ବୟସରେ ଏକ ଗଭୀର ରାତିରେ ସେ ନିଜ ସ୍ତ୍ରୀ, ପୁତ୍ର ଓ ରାଜପ୍ରସାଦକୁ ଛାଡ଼ି ସତ୍ୟର ସନ୍ଧାନ ପାଇଁ ଗୃହତ୍ୟାଗ କରିଥିଲେ। ଏହି ସଂସାର ତ୍ୟାଗକୁ ବୌଦ୍ଧ ଗ୍ରନ୍ଥରେ ମହାଭିନିଷ୍କ୍ରମଣ ରୂପେ ଦର୍ଶାଯାଇଅଛି। ମୁଁ ପୂର୍ବରୁ ଏକ ଭିଡ଼ିଓ ବନାଇଥିଲି ଗୌତମ ବୁଦ୍ଧଙ୍କ ପିତା ଶୁଦ୍ଧୋଦନଙ୍କ ଉପରେ। ଆପଣମାନେ ଚାହିଁଲେ ତାକୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇ ଦେଖିପାରିବେ, ନହେଲେ ମୁଁ I ବଟନ୍ରେ ଭିଡ଼ିଓ ଦେଇଦେଉଛି। ଗୃହତ୍ୟାଗ କରି ଗୌତମ 6 ବର୍ଷ ଧରି ବିଭିନ୍ନ ସ୍ଥାନ ବୁଲି ଜ୍ଞାନ ଆହରଣ କରିବାର ମାର୍ଗ ଖୋଜିଲେ। ସେ ଆରାଧ କାଳମ ଏବଂ ରୁଦ୍ରକ ରାମପୁତ୍ର ନାମକ ସନ୍ନ୍ୟାସୀମାନଙ୍କର ଶିଷ୍ୟ ହେଲେ। ମାତ୍ର ସେଥିରେ ସନ୍ତୁଷ୍ଟ ନ ହେବାରୁ ଗୟାକୁ ଯାଇ ଏକ ଅଶ୍ୱତ୍ଥ ଗଛ ମୂଳରେ ଧ୍ୟାନମଗ୍ନ ହେଲେ। ବହୁଦିନ ଧ୍ୟାନମଗ୍ନ ହେବା ପରେ ତାଙ୍କ ଜ୍ଞାନ ପ୍ରାପ୍ତ ହେଲା। ତେଣୁ ସେ ବୁଦ୍ଧ ନାମରେ ନାମିତ ହେଲେ। ଯେଉଁ ଅଶ୍ୱତ୍ଥ ବୃକ୍ଷ ମୂଳରେ ଧ୍ୟାନ କରୁଥିଲେ, ସେହି ବୃକ୍ଷକୁ ବୋଧିଦ୍ରୁମ ଓ ସେ ସ୍ଥାନକୁ ବୁଦ୍ଧଗୟା କୁହାଗଲା। ଏହା ବର୍ତ୍ତମାନ ବିହାରରେ ବୋଧଗୟା ନାମରେ ପରିଚିତ। ଜ୍ଞାନ ଲାଭ ପରେ ବୁଦ୍ଧଦେବ ପ୍ରଥମେ ସାରନାଥର ହରିଣ ଉଦ୍ୟାନରେ 5 ଜଣଙ୍କୁ ଧର୍ମବାଣୀ ପ୍ରଚାର କରିଥିଲେ। ଏହି ପ୍ରଥମ ଧର୍ମ ପ୍ରଚାରକୁ ବୌଦ୍ଧ ଧର୍ମରେ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଏ। ବୁଦ୍ଧଦେବ ତାଙ୍କର ଦିବ୍ୟ ଜ୍ଞାନକୁ ବିତରଣ କରିବା ଉଦ୍ଦେଶ୍ୟରେ ଭାରତର ବିଭିନ୍ନ ସ୍ଥାନକୁ ଯାଇଥିଲେ। ମଗଧକୁ ଯାତ୍ରା କରି ରାଜା ବିମ୍ବିସାର ଓ ଅଜାତଶତ୍ରୁଙ୍କୁ ତାଙ୍କ ଧର୍ମରେ ଦୀକ୍ଷିତ କରାଇଥିଲେ। କୋଶଳ ଯାତ୍ରା କରି ରାଜା ପ୍ରସେନଜିତ ଏବଂ ତାଙ୍କ ରାଣୀ ମଲ୍ଲିକାଙ୍କୁ ତାଙ୍କର ଶିଷ୍ୟ କରାଇଥିଲେ। କପିଳାବସ୍ତୁକୁ ଯାଇ ପିତା ଶୁଦ୍ଧୋଦନ, ପୁତ୍ର ରାହୁଲକୁ ବୌଦ୍ଧ ଧର୍ମ ଦୀକ୍ଷିତ କରାଇଥିଲେ। ସମୟକ୍ରମେ ଶ୍ରୀବସ୍ତି, ନାଳନ୍ଦା, କୌଶାମ୍ବୀ, ଚମ୍ପା, ପାବା, କୁଶୀନଗର ଆଦି ସ୍ଥାନ ଭ୍ରମଣ କରି ନିଜର ଧର୍ମମତ ସରଳ ଭାଷାରେ ପ୍ରଚାର କରିଥିଲେ। 45 ବର୍ଷ ବୁଦ୍ଧଦେବ ତାଙ୍କ ଧର୍ମ ବିଭିନ୍ନ ସ୍ଥାନରେ ପ୍ରଚାର କରି 80 ବର୍ଷ ବୟସରେ ଉତ୍ତରପ୍ରଦେଶର କୁଶୀନଗର ସ୍ଥାନରେ ଦେହତ୍ୟାଗ କରିଥିଲେ। ବୁଦ୍ଧଦେବ 4ଟି ସତ୍ୟ ପ୍ରଚାର କରିଥିଲେ। ଏହାକୁ ଚତୁ ଆର୍ଯ୍ୟ ସତ୍ୟ ବୋଲି କୁହାଯାଏ। ସେଗୁଡ଼ିକ ହେଲା ମନୁଷ୍ୟ ଜୀବନ ଦୁଃଖପୂର୍ଣ୍ଣ। ଏହି ଦୁଃଖର କାରଣ ହେଉଛି କାମନା। କାମନାର ବିନାଶରେ ଦୁଃଖର ବିନାଶ। ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ମାଧ୍ୟମରେ କାମନାର ବିନାଶ ହୋଇପାରିବ। କାମନାର ବିନାଶ ହେଲେ ନିର୍ବାଣ ପ୍ରାପ୍ତି ହେବ। ସେ ଯେଉଁ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ହେଲା ସତ୍ ବିଶ୍ୱାସ, ସତ୍ ଚିନ୍ତା, ସତ୍କର୍ମ, ସତ୍ବାକ୍ୟ, ସତ୍ ଆଚାର, ସତ୍ ଉଦ୍ୟମ, ସତ୍ ଜୀବିକା, ସତ୍ସଙ୍କଳ୍ପ। ଏହା ବ୍ରାହ୍ମଣ ଧର୍ମର କୋମଳତା ଏବଂ ଜୈନ ଧର୍ମର କଠୋରତା ମଧ୍ୟବର୍ତ୍ତୀ ହୋଇଥିବାରୁ ଏହାକୁ ମଧ୍ୟମ ପଥ ବୋଲି କୁହାଯାଏ। ଗୌତମ ଅହିଂସା ଆଚରଣ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ତେଣୁ ଜଣେ ଅନ୍ୟ କୌଣସି ମନୁଷ୍ୟକୁ ବା ପ୍ରାଣୀକୁ ହତ୍ୟା ବା ଆଘାତ କରିବା ଉଚିତ ନୁହେଁ ବୋଲି ବୁଦ୍ଧଦେବ ନିଜ ଶିଷ୍ୟମାନଙ୍କୁ କହୁଥିଲେ। ବୁଦ୍ଧଦେବ ଈଶ୍ୱରଙ୍କୁ ପୂଜା କରିବାର ପକ୍ଷପାତୀ ନଥିଲେ। ମୂର୍ତ୍ତି ପୂଜା, ଯାଗଯଜ୍ଞ ଓ ବଳି ପ୍ରଥାକୁ ବାରଣ କରିଥିଲେ। ସେ ନୀତିମୟ ଜୀବନଯାପନ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସଂଘ ଗଠନକୁ ବୁଦ୍ଧଦେବ ଅଧିକ ଗୁରୁତ୍ୱ ଦେଉଥିଲେ। ସେ ତାଙ୍କର ଶିଷ୍ୟମାନଙ୍କୁ ନେଇ ବୌଦ୍ଧ ସଂଘ ଗଠନ କରିଥିଲେ। ଏହା ବୌଦ୍ଧ ସଂଘଭୁକ୍ତ ସନ୍ନ୍ୟାସୀମାନେ ସଂଘବଦ୍ଧ ଭାବେ ବୌଦ୍ଧ ବିହାରରେ ମାନଙ୍କରେ ରହୁଥିଲେ। ବୌଦ୍ଧ ବିହାର ଗୁଡ଼ିକ ବୌଦ୍ଧ ସନ୍ନ୍ୟାସୀମାନଙ୍କର ଧର୍ମଚର୍ଚ୍ଚା ଓ ଧ୍ୟାନ କରୁଥିଲେ ସେଇଠି। ଏହି ବୌଦ୍ଧ ବିହାର ଗୁଡ଼ିକ ମଧ୍ୟ ଶିକ୍ଷାଦାନର କେନ୍ଦ୍ର ରୂପେ କାର୍ଯ୍ୟ କରୁଥିଲା। ବୌଦ୍ଧମାନଙ୍କୁ ଏଠାରେ ଶିକ୍ଷାଦାନ କରାଯାଉଥିଲା ଓ ବୌଦ୍ଧ ଧର୍ମ ପ୍ରଚାର ମଧ୍ୟ କରାଯାଉଥିଲା। ବୌଦ୍ଧ ସଂଘରେ ଯୋଗ ଦେବାକୁ ହେଲେ ଜଣକୁ ମସ୍ତକ ଲଣ୍ଡିତ ହୋଇ ଗୈରିକ ବସ୍ତ୍ର ପରିଧାନ କରି ତ୍ରିବାର ଉଚ୍ଚାରଣ କରିବାକୁ ହେଉଥିଲା।
ବୁଦ୍ଧಂ ଶରଣಂ ଗଚ୍ଛାମି, ଧମ୍ମಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି। ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥକୁ ତ୍ରିପିଟକ କୁହାଯାଏ। ବୌଦ୍ଧ ଧର୍ମର ଉନ୍ନତି ପାଇଁ କେତେକ ରାଜା ବଣିକମାନେ ଅର୍ଥଦାନ କରିବା, ବିହାର କୀର୍ତ୍ତିମାନ ସବୁ ତିଆରି କରିଥିଲେ। ଭାରତର ସାରନାଥ, ସାଞ୍ଚି, ବୋଧଗୟା, ସେହିପରି ଓଡ଼ିଶାର ଧଉଳି, ରତ୍ନଗିରି, ଲଳିତଗିରି, ଉଦୟଗିରି, ଲାଙ୍ଗୁଡ଼ି ପ୍ରଭୃତି ପାହାଡ଼ରେ ବୌଦ୍ଧ ସ୍ତୂପ ଏବଂ ବିହାରମାନ ରହିଅଛି। ସ୍ତୂପ ବୌଦ୍ଧ ଶିଳ୍ପକଳାର ଏକ ମୁଖ୍ୟ ନିଦର୍ଶନ। ବୌଦ୍ଧ ଧର୍ମ ସମଗ୍ର ଭାରତ ଓ ଭାରତ ବାହାରେ ତିବ୍ବତ, ଚୀନ, ଜାପାନ, ଶ୍ରୀଲଙ୍କା, ମିଆଁମାର, ଇଣ୍ଡୋନେସିଆ, କୋରିଆ ପ୍ରଭୃତି ଦେଶମାନଙ୍କରେ ପ୍ରସାରିତ ହୋଇଥିଲା। ଏହି ବୌଦ୍ଧ ଅବଲମ୍ବୀମାନେ ପରବର୍ତ୍ତୀ ସମୟରେ ଦୁଇଟି ସମ୍ପ୍ରଦାୟରେ ବିଭକ୍ତ ହୋଇଥିଲେ। ଗୋଟିଏ ହେଲା ହୀନଯାନ, ଗୋଟିଏ ହେଲା ମହାଯାନ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।